ହ୍ୟାଲୋ ଗାଇସ୍, welcome ହେ। ଆଉ ସବୁ ଭଲରେ ଅଛନ୍ ନା? ଜାଣିଥିଲି ଭଲରେ ଥିବ ବୋଲି ସବୁ। ତ କ'ଣ ଏ ପାର୍ଟ ଟୁ ଦେଖିବନି କି? ଇଚ୍ଛା ନାହିଁ କି? ଓ, ଇଚ୍ଛା ଅଛି କି? ଆଉ ଚାଲ ଦେଖିବା ପାର୍ଟ ଟୁ। ତ ବିରିୟାନୀର ରିଭ୍ୟୁ ଦେଇ ଦେଇ ଆମେ ମାଡ଼ି ଚାଲିଲୁ ସମୁଦ୍ର କୂଳ ଆଡ଼କୁ। ତ ସମୁଦ୍ର କୂଳ ଆଡ଼େ ଯେତେବେଳେ ଗଲୁ, ଆମର ଗୋଟେ ସେଠି ଛୋଟିଆ ଡିସ୍କସନ୍ ହେଲା କି ସମୁଦ୍ର କୂଳ ସାଇଡ଼୍ରେ ଯେଉଁ ଚେୟାର ଯାହା ପଡ଼ିନଥାଉଛି କି, ସେଇଟା ଆମେ ବସିପାରିବା କି ନାହିଁ ବୋଲି। ତ ସେଇଟା କଥା କ'ଣ କି, ସେଠି ଯେଉଁ ସମୁଦ୍ର ଚେୟାର ଯାହା ପକେଇନାହାନ୍ତି ସେମାନେ, ସେ ଯେଉଁ ସେଠି ଦୋକାନ ଯିଏ ଅଛନ୍ତି, ସେ ଦୋକାନ ଯାହା ପକେଇଛନ୍ତି। ତ ଆପଣ ଯଦି ଚେୟାର ବସିଛନ୍ତି, ତାହେଲେ ସେ ଦୋକାନଠୁ ଝାଲମୁଢ଼ି ହଉ, ଚଟପଟ ହଉ, କିଛି ହେଲେ ଖାଇବାକୁ ପଡ଼ିବ। କିଛି ନ ଖାଇବା ବୋଲେ ମାଗଣାରେ 20 ଟଙ୍କା ଦେଇକି, ତାଠୁ ଭଲ 20 ଟଙ୍କାର କ'ଣ ଗୋଟେ ଖାଇବ, ତାପରେ ତ 20 ଟଙ୍କା ଦେଇକି ଚେୟାର ବଇକି ଆରାମସେ ଦେଖିକି ଆଇବ। ତାପରେ ଆମ ଡିସ୍କସନ୍ ଆଉ ଗୋଟେ ହେଲା।
ଘୋଡ଼ା ଉପରେ।
ଚାଲିଛି।
ଘୋଡ଼ା ତ ଉପରେ ବଇ ପଡ଼ିବ, ଘୋଡ଼ା ଉପରେ କେମିତି ହବ?
ଓଟା ଏନେ ଶୋଇବା ପଳେଇଛନ୍ତି। ବର୍ଷା ହଉଛି ପ୍ରବଳ, ତ ସେଥିପାଇଁ। କାର ଓ ମାଇ ଗଡ୍, ଗଜନୀ ଭଳିଆ ଦେଖାଯାଉଛି, ଗଜନୀ ଭଳିଆ ଦେଖ।
ନେପାଳ।
କୋଉଟା? ହଁ, ସେଟା ନେପାଳ। ଗୋଟେ ଆଇନି, ସେଠି ଗୋଟେ ସ୍ତ୍ରୀ ଲୋକ ଦେଖିଲୁ।
ଖା ଖୁଇଁ ଭାଷା କହୁଛି।
କଣ କଣ କହୁଛନ୍ତି? ଚାଇନିଜ ଲୋକମାନେ କେମିତି ଭାଷା କହନ୍ତି ସିଲୁ, ଟିକେ କହିଥିଲୁ, ଚାଇନିଜ ମାନେ କେମିତି ଭାଷା କହନ୍ତି?
ଖୁଇଁ ଖା ଖୁଇଁ ଖୁଇଁ ଖା ଖା।
ଚାଇନିଜ ଭାଷା ଶେଷରେ ଆମେ କହିଲୁ। ସିଲୁ, କହିଲୁ, ଚାଇନିଜ ଭାଷା ଟିକେ କହ।
ଆଉ କହିପାରିବିନି, ମତେ ବହୁତ
କାହିଁକି ଲାଜ କରିଦେଲୁ? ଟିକେ ହାତଟା ଦେ। ହାଏ।
लेकिन यार, यहाँ में पिघल
ସେଇଠି ଗୋଟେ ଲୋକ ବସିଛନ୍ତି, ମତେ ଲାଗିଲା କି ସେମାନେ ନାଇଜେରିଆରେ ରହିଛନ୍ତି, ଏ ଟାଇପ୍ର ଲାଗିଲା। ଆମେ ଯେହେତୁ ସେତେବେଳେ ବିରିୟାନୀ ଖାଇଥିଲୁ, ତ ଆମେ ଆଉ ଝାଲମୁଢ଼ି ଖାଇଲୁନୁ। ବଟ୍ ଆପଣ ଯେବେ ବି ଆସିବେ, ତ ଝାଲମୁଢ଼ି ନିହାତି ଖାଇକି ଯିବେ, କାରଣ ଆମର ଏଇଠିର ଝାଲମୁଢ଼ି ବହୁତ ଟେଷ୍ଟି। ତ ଆମେ ସେଥିପାଇଁ ଠିଆ ହେଇ ସମୁଦ୍ର ଏନ୍ଜୟ କରୁଛୁ। ଆଉ
ଆଜି ସମୁଦ୍ରରେ ଗାଧେଇବୁ କି?
ନା ନା ନା।
କଣ ପାଇଁ?
ପ୍ୟାଣ୍ଟ ସାର୍ଟ ଆଣିନି। ପ୍ୟାଣ୍ଟ ସାର୍ଟ ନାହିଁ, ସେଥିପାଇଁ ପିଲାର ମନ ଦୁଃଖ ଭାରି। ଆଉ ସମୁଦ୍ରରେ ସେ ଗାଧେଇ ପାରିବନି। ଇଏ ହେ ଆଇଲା ଲୋ, ଇଏ ହେ ଆଇଲା ଲୋ।
अरे, कहना क्या चाहते हो?
ତ ଗାଇସ୍, ମୁଁ ଏଠି କହି ରଖୁଛି କି ସେପଟେ ଆଉ ଗୋଟେ ବି ପୋଲ ଅଛି, ଯେଉଁଟା ଗୋଟେ କାଠରେ ପୁରା ତିଆରି ହେଇଛି। ତ ସେଇ ପୋଲଟାକୁ ଟାଇମ୍ ହେଲାନି, ତ ଆମେ ଆଉ ଯାଇପାରିଲୁନୁ। ତ ନେକ୍ସଟ ଥର କେବେ ଆମେ ଯଦି ଯିବୁ, ତାହେଲେ ମୁଁ ନିହାତି ଆପଣମାନଙ୍କୁ ଦେଖେଇଦେବି ସେଇଟା କେମିତି ହେଇଛି କ'ଣ। ଆଉ ସେଇଟା ବହୁତ ସୁନ୍ଦର ଲାଗୁଛି ସେଇଟା ବି। ଏଇଠି ମୁଁ ମୋ ଭାଇକୁ ବିଜାର କରିବା ଲାଗିଲି। ସେଇଟା ଗୋଟେ ଲୋକ ଆସିଥିଲା, ଯିଏକି ତା'ର ହେୟାର ଷ୍ଟାଇଲ୍ ପୁରା ଗଜନୀ ଭଳିଆ ଥିଲା। ତ ମୁଁ ମୋ ଭାଇକୁ ତା'ର ସଙ୍ଗତ କରୁଥିଲି। ମୋର ଏ ବାଜେ କଥା ଶୁଣିକି ମୋ ଭାଇ ପୁରା ବିଜାର ହେଇଗଲା। ତାପରେ ଶେଷରେ ସେ ତା ହେଲମେଟ୍ର ଯେଉଁ ଫ୍ରଣ୍ଟରେ କଭର୍ ଦେଇ ତାକୁ ପୁରା କଭର୍ କରିଦେଲା। ଆଉ ମୁଁ ସେଇଠି ସେକ୍ଷଣି ହିଁ ବ୍ରହ୍ମପୁର ସି ବିଚ୍ରେ ଗୋଟେ ଏଲିଏନ୍କୁ ଦେଖିଥିଲି। ଦେଖନ୍ତୁ, ଆପଣମାନେ ବି ଟିକେ ଦେଖିନିଅନ୍ତୁ। ଏଇଟା ହେଉଛି ଆମ ପିଲାବେଳର ସ୍ମୃତି, ବମ୍ବେ ଲଡ଼ୁ। ଏଇଠି ଗୋଟେ ଅଙ୍କଲ, ତାପରେ ଆମେ ଦେଖିଲୁ ସେଇ ଅଙ୍କଲ ମାନେ ଏତେ ଷ୍ଟଣ୍ଟ ଦେଉଥିଲେ, ମାନେ ସିରିୟସଲି ପାଣି ଭିତରେ। ଏଇଠି ତ ଆଉ ଗୋଟେ ଅଙ୍କଲ ବି ଥିଲେ, ସେ ପୁରା ଏମିତି ଜଲପରି ହେଇଯାଇଥିଲେ ସେ ପାଣି ଭିତରେ, ଯେଉଁ କହନ୍ତି ନା "पंछी बनूं उड़ती फिरूं मस्त गगन में", ସେ ଟାଇପ୍ର ପୁରା ହେଇଯାଇଥିଲେ। ମାନେ ତାଙ୍କର ପୋଜ୍ ଥିଲା ପୁରା ଅଲଗା ପ୍ରକାର, ଏତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପୋଜ୍ ଦେଉଥିଲେ। ତ ତାଙ୍କର ମଧ୍ୟ ଟିକେ ଅଧିକା ପଡ଼ିଯାଇଥିଲା। କ'ଣ ପଡ଼ିଯାଇଥିଲା, ଆପଣମାନେ ସେଇଟା ଜାଣିପାରୁଥିବେ, ମୁଁ ଆଉ କହିବାକୁ ଚାହୁଁନି।
दारू नहीं रे बाबा, दवाई है।
ଏବେ ଚାଲିଲୁ ଆମେ ମନ୍ଦିର ତିଆରି କରିବା ପାଇଁ। ଏଇଟା ତ ନିହାତି ସମସ୍ତେ ହିଁ କରିଥିବେ ନିଜ ପିଲାଦିନରେ। ଯେବେ ବି ସମୁଦ୍ର କୂଳ ଯାଇଥିବେ, ତ ନିହାତି ଭାବେ ସେ ବାଲିରେ ମନ୍ଦିର ତିଆରି କରିଥିବେ ଆଉ ତା'ର ବହୁତ ପାହାଚ ଉଠେଇଥିବେ, ମାନେ ପୁରା ମନ୍ଦିରଟାକୁ ପୁରା କରିଥିବେ। ସେମିତି ଆମେ ବି ଫାଷ୍ଟ ଏଠି ଲାଗିଗଲୁ ମନ୍ଦିରଟା ତ ତିଆରି କରିବା ପାଇଁ। ଆମେ ଏବେ ଆମ ମନ୍ଦିରଟା ପୁରା ବନେଇଦେଲୁ। ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ମନ୍ଦିର ଅଛି, ତାପରେ ପୋଖରୀ, ତାପରେ ଝରଣା ସବୁ ବନେଇଦେଲୁ। ଆମର ମନ୍ଦିର ତିଆରି ସରିଲାଣି ସିନା, ଅଙ୍କଲଙ୍କର ସରୁନି ତାଙ୍କର ଷ୍ଟଣ୍ଟ। ସିଲୁ ଏଇଟା ଦେଖାଉଥିଲା ଅଙ୍କଲ କେମିତି ଚାଲୁଛନ୍ତି। ଏତେ ମାନେ ବହୁତ ହି ଫନି ଲାଗିଲା ସେଇଟା। ମୁଁ ଡରିଗଲି କ'ଣଟା ବୋଲି। ଏଇଠି ଗୋଟେ ବର୍ଥଡେ ସେଲିବ୍ରେସନ୍ ବି ଚାଲିଥିଲା। ତାପରେ ଲିଟୁ ଭାଇ ଗଲେ ତାଙ୍କର ଶିବଲିଙ୍ଗ ବନେଇବା ପାଇଁ। ବହୁତ ସୁନ୍ଦର ଶିବଲିଙ୍ଗଟେ ବନେଇଲେ।
ବଢ଼ିଆ ଥିଲା ଯେଉଁଟାକି। ତାପରେ ଆମେ ଖାଇଲୁ, ଲିଟୁ ଭାଇ ଆଣି ଦେଇଥିଲେ ପାନ। ତ ଆମେ ସମସ୍ତେ ପାନ ଖାଇ ଆମ ରିଆକ୍ସନ୍ ଆପଣ ଦେଖିପାରୁଥିବେ, ଯେ ଯାହାର ରିଆକ୍ସନ୍ ଅଲଗା ପ୍ରକାର ଦେଲୁ। ସିଲୁ ଏବେ ଟିକେ ପାନଟା ଭିତରୁ ଦେଖେଇ ଦେଉଛି କେମିତି ଅଛି। ତ ସିଏ ତାର ଖାଇ ତା ରିଆକ୍ସନ୍ ସିଏ ଗୋଟେ ଅଲଗା ପ୍ରକାର, ମୋ ରିଆକ୍ସନ୍ ତାଠୁ ଆହୁରି ଅଲଗା ପ୍ରକାର। ତ ଆମେ ଚାଲିଲୁ ସମୁଦ୍ର ପାଣିରେ ପୁଣି ଟିକେ ଖେଳିବା ପାଇଁ। ଆପଣମାନେ ଦେଖିଲେ ଆମେ କେତେ ମଜାମସ୍ତି କଲୁ। ଶେଷରେ ଚକା ଚକା ଭଉଁରୀ ମଧ୍ୟ ଖେଳିଦେଲୁ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।